ଆସନ୍ତୁ, ଆଜି ଆମେ ବନେଇବା ଏଇ କ୍ରିସ୍ପି ଆଣ୍ଡ ଟେଷ୍ଟି ଆଳୁ କଚୋଡ଼ି ରେସିପି। ତ ରେସିପିଟିକୁ ଜାଣିବା ପାଇଁକା ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ଆମେ ଏଠି ପ୍ରଥମେ ଗୋଟେ ବାଉଲ୍ ନେଇଛୁ, ସେଥିରେ ଆମେ ଗୋଟେ କପ୍ ମଇଦା ନେଇଛୁ, ସେଥିରେ ସ୍ୱାଦ ଅନୁସାରେ ଲୁଣ, କିଛି ରିଫାଇନ୍ ତେଲ ମୁଁ ନେଇଛି ଏଠି। ତାକୁ ଭଲ ଭାବରେ ଆମେ ଏବେ ହାତରେ ଗୋଳେଇ ଦେବା, ଭଲ ଭାବରେ ଗୋଳେଇ ଦେବା, ଯାହାଦ୍ୱାରା କି ବହୁତ କ୍ରିସ୍ପି ଲାଗିବ ତେଲ ଗୋଳେଇବା ଦ୍ୱାରା। ତାପରେ ସେଥିରେ ଭଲ ଭାବରେ ଗୋଳେଇ ସାରିଲେଣି, ସେଥିରେ ଏବେ ଅଳ୍ପ କିଛି ପାଣି ଦେବା, ତାକୁ ଚକଟି ନେବା। ଅଳ୍ପ କିଛି କିଛି ପାଣି ନେଇକି ଚକଟିବା। ଏଇଭଳିଆ ଚକଟି ନେଇ ତାକୁ ଭଲ ଭାବରେ ଅଟା ଆମେ ଯେମିତି ଚକଟନ୍ତି ସେମିତି ଚକଟି ନେବା। ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଭଲ ଭାବରେ ଏଠି ଚକଟି ନେଇଛି। ଏଠି ଆମର ମଇଦା ଡୋ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ କିଛି ସମୟ ତାକୁ ଘୋଡ଼ାଇ ନେବା। ଏବେ ଆମେ ଯିବା ଆଳୁ ଷ୍ଟଫିଂ ରେସିପିକୁ। ତ ସେ ପ୍ରଥମେ ମୁଁ ଏଠି କଢ଼ାଇରେ ଗୋଟେ କପ୍ ତେଲ ନେଇଛି, ସେଥିରେ କିଛି ଜିରା ନେଇଛି, କିଛି ପାନମଧୁରୀ ଆଉ କଟା ଯାଇଥିବା କଞ୍ଚା ଲଙ୍କା ନେଇଛି। ତାପରେ ସେଥିରେ ମୁଁ ନେଇଛି ଅଦା ଛେଚିକି ନେଇଛି। ତାପରେ ଆମେ ଟିକେ ତାକୁ ଏପଟ ସେପଟ କରିନେବା। ତାପରେ ଆମେ ଏଥିରେ ପକାଇବା କିଛି ଲୁଣ, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ଗରମ ମସଲା। ତାକୁ ଆମେ ଏପଟ ସେପଟ କରିନେବା ଏବଂ ଏହାର ସ୍ୱାଦ ଆସିବା ପାଇଁ ଆମେ ଗୋଟେ ଫାଳ ଲେମ୍ବୁ ଚିପୁଡ଼ିଛୁ। ଆପଣ ଚାହିଁବେ ଯଦି ଆମଚୁର ମସଲା ପକାଇ ପାରିବେ। ତାପରେ ଆମେ ସିଝା ଯାଇଥିବା ଆଳୁକୁ ଚକଟି ନେଇଛୁ, ତାକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଆମେ ଏବେ ତାକୁ ଧନିଆ ପତ୍ର ପକାଇବା ତା ଉପରେ। ତାପରେ ଆମେ ଯିବା ଏବେ ଯେଉଁ ମଇଦା ଡୋ କରିଥିଲେ, ତ ମୁଁ ଏମିତି ଏମିତି ଦେଖନ୍ତୁ ହାତରେ କରିଦେଉଛି। ଚାରିକଡ଼ ସାଇଡ଼୍ ତାକୁ ଚାପି ଦେଇକି ମଝି ମୋଟା ରଖୁଛି। ତା ଭିତରେ ଆମେ ଆଳୁ ଷ୍ଟଫିଂ ଦେବା। ତ ଏବେ ଦେଖନ୍ତୁ, ମୁଁ ଆଳୁ ଷ୍ଟଫିଂ ନେଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଆଳୁ ଷ୍ଟଫିଂ ନେଇଛି। ତ ଆମେ ଏଇଭଳିଆ ତାକୁ ପ୍ରେସ୍ କରିକି ଆଳୁ ଷ୍ଟଫିଂ, ଯେମିତି ଆମେ ମଣ୍ଡା ପିଠା କରୁ ସେମିତି ଆଳୁ ଷ୍ଟଫିଂ ଆମେ ପ୍ରେସ୍ କରିକି ମଇଦାକୁ ଭଲ ଭାବରେ ଗୋଟେ ଗୋଲ କରିଦେବା। ଦେଖନ୍ତୁ, ଏଠି ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ। ମଝିରେ ବଳିଥିବା ମଇଦାକୁ ଆମେ ଛିଡ଼େଇ ନେବା। ତାପରେ ଆମେ ତାକୁ ହାତରେ ପ୍ରେସ୍ କରିବା କିମ୍ବା ଆପଣମାନେ ବେଲି ଅଳ୍ପ କିଛି ବେଲି ପାରିବେ, କିନ୍ତୁ ହାତରେ ପ୍ରେସ୍ କଲେ ତା ଦ୍ୱାରା ସେ କଣା ହେବ ନାହିଁ, ଏହାଦ୍ୱାରା ଭଲ ଫୁଲିବ। ତ ଦେଖନ୍ତୁ, ମୁଁ ଏଠି ହାତରେ ପ୍ରେସ୍ କରି ନେଉଛି। ଆମର ଦେଖନ୍ତୁ ହେଇଗଲା। ଏବେ ଆମେ ତାକୁ ଗରମ ତେଲରେ ଛାଣି ନେବା। ଦେଖନ୍ତୁ, ଏଠି ମୁଁ ତେଲ ବସାଇଥିଲି, ତାକୁ ଗରମ ତେଲରେ ଛାଣି ଦେଉଛି। ଏଠି ଆମେ ତାପରେ ଗରମ ତେଲରେ ଛାଣି ନେଇ ସାରିବା ପରେ ଦେଖନ୍ତୁ, ତାକୁ ମଝିରେ ମଝିରେ ଲେଉଟା ପାଉଟା କରିବା, ଯାହାଦ୍ୱାରା କି ତଳୁ ଲାଗିବ ନାହିଁ କି ପୋଡ଼ିବ ନାହିଁ। ଦେଖନ୍ତୁ, ଆମର ଏଠି କଚୋଡ଼ି କେତେ ଭଲସେ ପ୍ରିପେୟାର ହେଇଯାଇଛି। ଦେଖନ୍ତୁ, ଏବେ ଆମେ କଚୋଡ଼ିକି ଆଡ଼େଇ ନେବା। ତ ଏଠି ଆମ କଚୋଡ଼ି ଏଠି ପ୍ରସ୍ତୁତ ହେଇଗଲା। ତ ଦେଖିବା ପାଇଁକା ଧନ୍ୟବାଦ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।